ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପଞ୍ଚମହଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧୁଲଧୁଲା ଗାଁରେ ମେନକା ଜୋର ଉପରେ ପୋଲ ନିର୍ମାଣ ପାଇଁ ଦାବି ହୋଇଛି। ଧୁଲଧୁଲା ସମେତ ଲମକାନି, ବାଘପାଲି, ବଡ଼ମାଲ ଆଦି ଅଞ୍ଚଳ ମେନକା ଜୋର ଯୋଗୁଁ ମୁଖ୍ୟ ସ୍ରୋତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇପଡ଼ିଛି। ଏହି ଜୋର ଉପରେ ପୋଲର ଅଭାବରୁ ଆଖପାଖ ଅଞ୍ଚଳର ଲୋକେ ସବୁଦିନେ ପାଣି ଭିତରେ ଦେଇ ଯିବା ଆସିବା କରୁଛନ୍ତି। ଏଥିସହିତ ସ୍କୁଲକୁ ଛାତ୍ରଛାତ୍ରୀ ମଧ୍ୟ ପାଠ ପଢ଼ିବା ପାଇଁ ଏହି ରାସ୍ତା ଦେଇ ଯାଉଛନ୍ତି। ବର୍ଷା ଦିନେ ଜୋରରେ ପାଣି ବଢ଼ିଗଲେ ପିଲାମାନେ ସ୍କୁଲ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଜିଲ୍ଲା ସଦର ମହକୁମାଠାରୁ ମାତ୍ର 10 କିଲୋମିଟର ତଥା ବ୍ଲକ ଅଫିସଠାରୁ 6 କିଲୋମିଟର ଦୂରରେ ହୋଇଥିଲେ ସୁଦ୍ଧା ଏଥିପ୍ରତି ପ୍ରଶାସନର ଦୃଷ୍ଟି ନାହିଁ। ଏନେଇ ସ୍ଥାନୀୟ ବିଧାୟକ, ଜିଲ୍ଲାପାଳ ତଥା ବିଡିଓଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ତେବେ ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପୋଲ ନିର୍ମାଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।